କିନ୍ତୁ ଏଠି ଜଗିକି ବସିଛି, ମୁଁ କେତେବେଳେ ଆଣିବି ସେ ଖାଇବ ନା। ତ ଆଳୁପରଟା ଖଣ୍ଡେ ଚାଖିକି କହ କେମିତି ଲାଗୁଛି। ମାଲୋ, ମତେ ମାରିଦେଲା ଲୋ। ଏଇଟା କଣ? ଏଇଟା କଣ?
ଅପା, ଗଦାଟା ଧଇଲ।
ଧଇଲି। ଆଉ ତମେ ଯୋଉ ଧୋତି ପିନ୍ଧିଛ ଉଠି ପାରୁନା ନା? ହଉ ହେଲା, ଦେଲୁନୁ ତ ଏବେ ଆମେ ଖାଇବୁ, ତତେ ଦବୁନୁ?
ହଁ।
ହେଇ।
ସରିଲାଣି? ଆହୁରି କେତେ ଅଛି ଯେ?
ଆଉ କରିବା ହେ ମସଲାଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ଛାତ ଉପରେ ବସିଛି। ଆମର ତ ଧାନ ବସା ଟାଇମ୍ ବି ଏବେ ଚାଲିଛି, ତ ସେଥିପାଇଁ ହେଇ ଏଇଠି ସବୁ ଏବେ ଧାନ ପଡ଼ିଛି, ଶୁଖା ଯାଇଛି। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ମୁଁ ଏବେ ତଳକୁ ପଳେଇ ଆସିଛି। ଆଉ ଏଇ ସାଇଡ଼୍ରେ ହେଇ ଆମର ସବୁ ଗୁଣ୍ଡା ଥୁଆ ହେଇଛି, ମାନେ ଘଷି। ଆଉ ଏଇଠି ସବୁ ହେଇ ପିଆଜ ଗଛ ଥୁଆ ହେଇଛି। ଏଇଠି ବିଲାତି ହେଇ ଏସବୁ ଆମ ବାରିରେ ହିଁ ଲାଗିଥିଲା। ଏମିତି ପିଆଜ ହେଇଛି, ଏମିତି ପିଆଜ ହେଇଛି, ବଡ଼ ପିଆଜ ହେଇନି, ଏମିତି ପିଆଜ। ଗୁପଚୁପ ଖାଇଲୁ ତ? ଦେଲୁନୁ ତ ଏବେ ଆମେ ଖାଇବୁ, ତତେ ଦବୁନୁ?
ହଁ।
ହେଇ ହେଇ, ଏବେ ଆମେ ଖାଉଛୁ, ତତେ ଦବୁନୁ? ଏ ଚାଲ ଆମେ ଖାଇବା ହେଲା। ଆଇ ହଁ, ଏବେ ଆମେ ଗୁପଚୁପ ନେଇ ଆସିଲୁ, ଏବେ ଖାଇବା ନା କଣ? ଚାଲ, ଏବେ ଆମେ ବାହାର କରିଦଉଛୁ ଏଇଟା, ତ ଖାଇନେବା। ଭଣ୍ଡା ଖାଇଥିଲୁ ମତେ?
ତମର ମୋ ମାମା ରଖିଛନ୍ତି।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଆଉ ତ ବହୁତ ଜୋର ଭୋକ କଲାଣି, ଦେଖିବା କ'ଣ ଅଛି। ତ ହେଇ ଏଠି ଶାଗ ଅଛି, ଏଠି ଆଳୁ ଭଜା, ଇଏ କ'ଣ ଅଛି, ଆଳୁ ସିଝା, ଏଠି ଡାଲି ଅଛି, ଆଉ ଏଠି ଭାତ ବି ଅଛି ତଳେ। ଚାଲ ଆମେ ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇଦେବା। ଚାଲ।
ଦେଇ, କଣ କରୁଛୁ?
ଅଟା ଦଳୁଛି।
ଆଜି କଣ ହବ କି?
ଆଜି ହବ ଆଳୁ ପରଟା। ଏଠି ମୁଁ ଆଳୁ ବସେଇଛି, ଏବେ ଅଟା ଦଳୁଛି। ତୁ ଖାଇବୁ ଆଳୁ ପରଟା?
ହଁ।
ସତ ନା ମିଛରେ?
ସତରେ।
ମାଲୋ, ଅଟାଟା ହେଲେ ଦଳି ହଉନି, କଣ ଏମିତି ହଉଛି? କିଛି ନା, ଦେଖିବା ହଉଛି ନା ନାଇଁ। ହେଇ ତ ଦଳି ପାରୁନି ହେତିକି ଆଳୁ, ମୋ ହାତ ସାରା ହେଇଗଲାଣି କେମିତି।
ଦେଇ, ସରିଲାଣି?
ନା, ସରିନି।
ଆହୁରି କେତେ ଅଛି ଯେ?
ଆଉ କରିବା ହେ ମସଲାଟା। ହେଇ ମାଲୋ, କେତେ କଢ଼େଇ ଉଠି ଯାଉଛି।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି?
ହୁଁ।
ହଁ, ବଢ଼ିଆ ଦେଖାହବନି କେମିତି? ବଢ଼ିଆ ତୋତେ କୋଉଟା ଦେଖାଯାଏ ନା କି? ଏବେ ମୁଁ ହେଇ ଆଳୁ ପରଟା କରିକି ନେଇ ଆସିଛି। ଖୁସି କିନ୍ତୁ ଏଠି ଜଗିକି ବସିଛି, ମୁଁ କେତେବେଳେ ଆଣିବି ସେ ଖାଇବ ନା। ତ ଆଳୁ ପରଟା ଖଣ୍ଡେ ଚାଖିକି କହ କେମିତି ଲାଗୁଛି। ତାସିଛି, କେମିତି ଲାଗୁଛି? ଭଲ ଅଛି ନା? ତ ଆମେ ଡେରି କରିବାନି, ଚାଲ ଆମେ ଶୀଘ୍ର ଶୀଘ୍ର ଆଳୁ ପରଟା ଖାଇଦେବା ନା କଣ? ହଉ ଧର, ମୁଁ ଫୋନଟା ରଖେ। ଏବେ ମୋ ପାଖରେ ମେହେନ୍ଦି ଅଛି। ଆଉ ଇଏ ହେଉଛି ଆମ ଘର ପାଖରୁ ଗୋଟେ ଝିଅଟେ। ତୁ ମେହେନ୍ଦି ଲଗେଇବୁ? ସେ କାଲି ପାଇଁ ମେହେନ୍ଦି ଲଗେଇବ, କାରଣ କାଲି ହେଉଛି ଜାଗର। ଜାଗର ପାଇଁ ଟି ସେ କେତେବେଳୁ ଆସିଲାଣି ଲଗେଇବା ପାଇଁ, ହେଲେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଆଳୁ ପରଟା କରୁଥିଲି, ବହୁତ ଟାଇମ୍ ପଳେଇଲା, ସେଥିପାଇଁ ସେ ବହୁତ ସମୟ ହେଇଗଲାଣି ବି ରହିଗଲାଣି। ଏବେ ଲଗେଇଦେବା, ଲଗେଇଦେବା। ଆଉ ମୋତେ ତ ଯେଉଁ ମେହେନ୍ଦି ଲଗେଇ ଦେଇ ଆସିଛି ନା ଖୁସି, ମୋତେ ତ ବଢ଼ିଆ ମେହେନ୍ଦି ଲଗେଇ ଦେଇ ଆସିଛି। ସତରେ ମୋତେ ବିଲକୁଲ ବି ମେହେନ୍ଦି ଲଗେଇ ଦେଇ ଆସିନି। କାଚଟା ଓହ୍ଲେଇ ଦେ, କାଚଟା ଓହ୍ଲେଇ ଦେ, ଲଗେଇଦବା। ତୋ ନାଁ କ'ଣ? ଅନନ୍ୟା। ଆଉ ଗୋଟେ ତତେ ଘରେ କ'ଣ ଡାକନ୍ତି? ଚେଣ୍ଟିଆ। ତୋ ନାଁ ଚେଣ୍ଟିଆ? ତ ସିଧା ରଖ। ମୁଁ ତାର ଏବେ ଏଇ ଗୋଟେ ହାତ ଲଗେଇ ଦେଇଛି। ଭଲ ହେଇଛି କି ନାହିଁ ମୁଁ ବି ଜାଣିନି। ତ ଭଲ ଲାଗୁଛି? ଭଲ ଲାଗୁଛି ତା ସବୁ କଥା। ହଁ, ସବୁ କଥାରେ ମୁଁ ତାକୁ ଯାହା ସେତେବେଳୁ ପଚାରୁଛି ଖାଲି ହଁ, ଖାଲି ହଁ। ହଉ, ସେଇ ହାତଟା ଲଗେଇଦେବା। ହଁ, ହଉ ଦେଖା, ସେ ହାତଟା ଲଗେଇଦବା। ସିଧା କର, ସିଧା କର। ସଇଲା। ଏବେ ମୁଁ ତାର ମେହେନ୍ଦି ଲଗେଇ ଦେଇ ସାରିଲି। କେମିତି ଲାଗିଲା? ବଢ଼ିଆ ଲାଗିଲା। ଜୋରେ କହୁନୁ। ବଢ଼ିଆ ଲାଗିଲା। କି ସୁନ୍ଦର ସୁନ୍ଦର କଥା, ବଢ଼ିଆ ଲାଗିଲା। ଭଲ ଲାଗିଲା ତ? ହଉ, ଆଜି ରାତି 8ଟା ବି ହେଇଗଲାଣି। ଏବେ ମୋର ମେହେନ୍ଦି ଲଗେଇ ଦିଆ ସରିଲା। ଆକ୍ଚୁଆଲି ଟିକେ ଡେରି ହେଇଗଲା, ତ ସେଥିପାଇଁ। କାଲି ଜାଗର, ସେଇଥିପାଇଁ ଲଗାଉଛୁ ନା?
ଜାଗର ଯିବୁ ମନ୍ଦିରକୁ? ଶିବ ମନ୍ଦିର ଯିବୁ? ଦୀପ ଜାଳିବୁ? ଠାକୁରଙ୍କୁ କଣ ମାଗିବୁ? କଣ? ଭଲରେ ପାଠ ଦିଅ। ଆଉ କଣ? ପାଠ ଦିଅ। ଆଉ କଣ? ଆଉ ମତେ ଚାକିରି ଦିଅ, ମୁଁ ଚାକିରି କରିବି। ହଁ, ବୁଝିବୁ, କେଡ଼େ ବଡ଼ ହଁଟେ ମାରୁଛି, ଚାକିରି କରିବୁ? ଅହ, ସେ ହାତ ଦେଖା। ଏବେ ଇଏ ତା ବଡ଼ ଭଉଣୀ, ଇଏ ଏବେ ମେହେନ୍ଦି ଲଗେଇବ। ଆଉ ତା ଚୁଟି ଗୁଡ଼ାକ ହେଇ ପୁରା କହରା କହରା ଚୁଟି। ତା ଜନ୍ମରୁ ହିଁ ସେମିତି କହରା। ଯିଏ କହିବ ଫରେନରୁ ଆସିଛନ୍ତି କି ଛୁଆମାନେ ନା କହରି। ଅଧା ଲୋକ ତାଙ୍କ ନାଁ ବି ଦେଇ ଦେଇଛନ୍ତି କହରି। ଛାଡ଼, ଆମେ ତାକୁ ଏବେ ମେହେନ୍ଦି ଲଗେଇଦେବା। ରାତି ହେଲାଣି, ସିଏ ବି ଘରକୁ ଯିବ। ପୁଅ, ପୁଅ, ଏ ଦେଖିବୁ ରୂପାଲି, ସେମାନଙ୍କୁ କଣ କରିଦେବି। ଏବେ ମୋ ପାଖରେ ରୂପାଲି ଅଛି ଆଉ ଦି ଜଣ ଛୁଆ ଅଛନ୍ତି। ପୁଅ, ଅନା, ଅନଉନୁ। ଏଇଟା କଣ? ଫୋନ ପଡ଼ିବ, ଫୋନ ପଡ଼ିବ। ମାଲୋ, ମତେ ମାରିଦେଲା ଲୋ। ଏଇଟା କଣ? ଏଇଟା କଣ? ଆ ଏଇଟା କଣ?
ଗଦା ଚକ୍ରଧର।
ଏଇ ଖୁସି ଲୋ, ଗୁଲୁଗୁଲାଟା କଣ ଦେଇଦେନି? ଗୁଲୁଗୁଲାଟା ଦେ। ଗୁଲୁଗୁଲା ଅଛି ଥାକରେ।
ଗୁଲୁଗୁଲା।
ଏଇଠି ଦେ, ଏଇଠି ଦେ।
ଗୁଲୁଗୁଲା ନା ଆଉ କଣ? ଆଳୁ ପରଠା।
ଆଳୁ ପରଟା, ଆଳୁ ପରଟା ଖାଇବ ନା? ନେଇଯାଅ, ନେଇଯାଅ। ଜେଜ ହେଇକା ସମସ୍ତେ ବସିକି ମାନି ହେଇକା ଖାଇବ। ଅଇଁଠା କରନି। ଚାଲ ଚାଲ, ହଁ ଚାଲ ଚାଲ, ସେଇଆଡ଼େ ଚାଲ, ଏଇଆଡ଼େ ନୁହଁ। ଓ, ଫୋନ୍ ପଡ଼ିବ, ଫୋନ୍ ପଡ଼ିବ।
ଗଦାଟା ଧଇଲ।
ଧଇଲି। ଆଉ ତମେ ଯୋଉ ଧୋତି ପିନ୍ଧିଛ ଉଠି ପାରୁନା ନା? ହଉ ହେଲା।
ନା, ଏଇଟା ଖାଇଟା।
ଯା ମା, ଜେଜେଙ୍କ କତିକି ପଳା, ମାନିକି ଡାକିଦେ, ଖାଇବ।
ଯଦି ଖାଇବୁ ଆସେ।
ଯଦି ଖାଇବୁ। ଯୋଉ ସ୍ନେହରେ ସେ ଡାକୁଛି, ତ ଦୌଡ଼ିକି ପୁଣି ପଳେଇ ଆସିବ। ତୁ ଯା, ଝିଅକୁ ଡାକିଦବୁ, ସେ ଆସିବ, ଏ ପୁଅ ସାଙ୍ଗରେ ଖାଇବ, ଯା।
ଚିଲେଇବ ନଦେଲେ।
ଖାଉଛୁ ପୁଅ?
ଯେ ହାଡେ ଖାଇବୁ।
ହଁ, ସିଆଡ଼େ ଖାଇବ। ମତେ ସେ ପେଲିକିନା କୋଉଠି ପୁରେଇ ଦେଲା। କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ଆମେ ସମସ୍ତେ ଖାଇଛୁ, ତତେ କେମିତି ଲାଗୁଛି?
ମତେ ବହୁତ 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 ବଢିଆ ଲାଗୁଛି।
ଭଲ ଲାଗୁଛି ତ ତତେ? ସତ? ତୁ ବା ରାଗ ଖାଉନା?
ଖାଏ।
ନା, ରାଗ ହେଇଗଲେ ସେ ଆଗେ ଖାଏନି ଆମ ପୁଅ, ଯେକୌଣସି ଜିନିଷ ହେଲେ। ହେଲେ ମୁଁ ଏବେ ଯାହା ତିଆରି କରୁଛି, ଟିକେ ଟିକେ ଜଷ୍ଟ ଖାଉଛି ସେ।
ତୁ ରାଗ କରୁନୁ ନା, ମୁଁ ସବୁଥିରେ ରାଗ। ମୋ ରାଗ ନହେଲେ ହବନି।
ରାଗ ମତେ ଏଇଟା ସେ କହିଲାନି କି ତମେ ତ ରାଗ କରିଦେଇଛ, ଆଉ ରାଗ ନହେଲେ ଭଲ ଲାଗିବନି। ଏଇଟା କିନ୍ତୁ ଠିକ ଅଛି, ମତେ ଭଲ ଲାଗେ ବେଶୀ। ମୁଁ ଯେତେବେଳେ ଆଳୁ ପରଟା ତିଆରି କରେ, ମତେ ବହୁତ ଭଲ ଲାଗେ। ଏବେ ତ ମୁଁ ଏମାନଙ୍କର ସବୁ ମେହେନ୍ଦି ଲଗେଇ ଦେଇଛି, ଆଉ ସେଠି ବସିଛି ମାନି, ତାର ମୁଁ ଅଧା ମେହେନ୍ଦି ଲଗେଇ ଦେଇଛି, ଆଉ ଅଧା ସେ ଲଗେଇବ। ଆଉ ଅଧା ଲଗେଇବୁ ନା ଧନ? ଆଉ ଅଧା ସେ ଲଗେଇବ। ତ ଏମାନଙ୍କୁ ଏବେ ମୁଁ ଛାଡ଼ିଦିଏ। ରାତି 8:30 ହେଇଗଲାଣି, ଏମାନେ ଘରକୁ ଯିବେ। ପଳେଇବ? ହଉ ଚାଲ। ସିଏ ତ କେତେବେଳେ ଯିବ ବୋଲି ଉଚ୍ଛନ୍ନ ହେଇଗଲାଣି। ତ ଚାଲ, ମୁଁ ସେମାନଙ୍କୁ ଛାଡ଼ିଦେଇ ଆସେ, ତାପରେ ମାନିକି ମେହେନ୍ଦି ଲଗେଇଦେବା ନା। ଦେଖି ଧନ, କେତିକି ଲଗେଇଛୁ? ଏତିକି ଲଗେଇଛୁ?
ଏଇଟା ଲଗେଇଛି, ଏଇଟା ଟିକେ ଲଗେଇଛି।
ସେଟା ଟିକେ ଲଗେଇଛୁ, ସେଇଟା ପୁରା ଲଗେଇଦେଲା।
ଦେଇ ଆସିଲା।
ପଳେଇ ଆସିଲାଣି ଆଉ। ହଉ, ତାକୁ ନେଇଯା ଯା। ଏବେ ମୁଁ ମାନିର ମେହେନ୍ଦି ଲଗେଇ ଦେଇଛି, ଦେଖି ଧନ। ବାପରେ, ଲଗେଇଦେଲୁ? ସଇଲା ତ? ଏବେ ଖୁସି? କେତେ ଚେସ୍? କେତେ ଖୁସି? ଏତେ ଖୁସି?